Welcome to our new vlogging. ତ ଆଜି ଆମେ ଆସିଛୁ ଆମର ଅଲ୍ ବ୍ଲଗ୍ସ ଅଫିସିଆଲରେ। ତ ଏଥିରେ ଆମର ଭିଡ଼ିଓ ସବୁଦିନ ଅପଲୋଡ଼ ହେବ, ଆପଣମାନେ ଦେଖିବେ ଆଉ ଆମକୁ କହିବେ ଯେ କେମିତି ଭିଡ଼ିଓ ଲାଗୁଛି। ଆପଣ କମେଣ୍ଟରେ କହିଦେବେ ଆମକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୋ ହିସାବରେ ତ ଭଲ ଥିବେ। ତ ଗାଇସ୍, ଆମର ସବୁଦିନ ଏଇନା ଅପଲୋଡ଼ ହେବ, କହିଦେଲି ଆପଣମାନଙ୍କୁ। ଆପଣମାନେ ସବୁଦିନ ଦେଖିବେ ଆଉ ଆମକୁ ଟିକେ ଭଲ ପାଇବା ଦେବେ ଆଉ ଟିକେ ସପୋର୍ଟ କରିବେ, ଠିକ୍ ଅଛି ନା ଗାଇସ୍? ପ୍ଲିଜ୍ ଗାଇସ୍। ତ ଆଜି ଆମର ନ୍ୟୁ ବ୍ଲଗିଂର ଅଛି। ତ ଆଜି ଆମେ ଟିକେ ଯିବା ମନୋଜ ଭାଇ ଘରକୁ। ସେଠିକି ତ ଯିବା, ସେଠି ତ ଯାଇକି ଆମେ ଟିକେ ଘୁରି ଆସିବା ଆଉ ତାପରେ ଘରକୁ ଆସିବା। ଘର ଆସିକି ଦେଖିବା କ'ଣ ହେଉଛି। ତ ଏବେ ତ ଘର ପାଖରେ କେହି ନାହାନ୍ତି, ଦେଖନ୍ତୁ, ମା ବାପା କେହି ନାହାନ୍ତି, ଦେଖନ୍ତୁ, ପୁରା ଫାଙ୍କା ଘର ଅଛି। ଆଉ ବାହାରେ ବି ଟିକେ ଏବେ ବର୍ଷା ହେଉଥିଲା, ବାହାରେ ବି ଏବେ ବର୍ଷା ହେଉଥିଲା, ଦେଖନ୍ତୁ, ଏବେ ଟିକେ ଟିକେ ଦେଖନ୍ତୁ ବାଦଲ ପୁରା ଅଛି। ଆଉ ଏବେ ବର୍ଷା ହେଉଥିଲା। ବର୍ଷା ହେଲା ପରେ ମୁଁ ଏବେ ବାହାରିଲି ମନୋଜ ଭାଇ ଘରକୁ ଯିବା ପାଇଁକି, ଠିକ୍ ଅଛି ନା ଗାଇସ୍? ତ ବାହାରିଲି। ଆଉ କଲେଜ ତ ଆଜି ଯିବିନି, ମୋର ଟିକେ ଦେହଟା ପ୍ରୋବ୍ଲେମ୍ ଅଛି। ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ କେମିତି ଫେସ୍ ଲାଗୁଥିବ। ଆଉ ଟିକେ ପ୍ରୋବ୍ଲେମ୍ ଅଛି, ତ ଯାଇହେବ ନାହିଁ। ତ ଆଉ ମା ବି କହି ଯାଇଛନ୍ତି କି ତୁ ଏବେ କଲେଜ ଯାଆନା, ତ ଦେହଟା ଭଲ ହେଇଯାଉ, ତାପରେ ଯେ କଲେଜ ଯିବୁ ନା। ଠିକ୍ ଅଛି ଗାଇସ୍। ତ ଦେହ ଖରାପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଆପଣମାନେ ଟିକେ ସପୋର୍ଟ କରିବେ ଗାଇସ୍, ଠିକ୍ ଅଛି ନା ଗାଇସ୍? ଟିକେ ସପୋର୍ଟ କରନ୍ତୁ। ତ ଆଗକୁ ଚାଲନ୍ତୁ ଦେଖିବା ଭିଡ଼ିଓ। ଆମ ସାଇକେଲରେ ଯାଉଛେ ନା, ଏଟା KTM କୁହେ, KTMରେ ଯାଉଛେ। ମନୋଜ ଭାଇ ଘରକୁ ପହଞ୍ଚିଗଲେ ଏବେ। ଛୁଆମାନେ, ପିଲାମାନେ ସବୁ ଟ୍ୟୁସନ୍ରୁ ଆସୁଛନ୍ତି। ଟ୍ୟୁସନ୍ ଏବେ ଛୁଟି ହେଲା 8:30 ବେଳେ। ଆଜି ସ୍କୁଲ ଅଛି ନା ପିଲାମାନଙ୍କର 10ଟାରେ, ତ ସେଥିପାଇଁ 8:30, 8:30ରେ ଛୁଟି ହେଇଯାଏ ପିଲାମାନଙ୍କର। ଏବେ ମନୋଜ ଘରେ ପହଞ୍ଚିଲେ ଦେଖିବା, ସେ ତ ଥିବେନି ବୋଧେ, ସେ ମାର୍କେଟ ଯାଇଥିବେ ପୁରା ଗ୍ୟାରେଣ୍ଟି ବୋଧେ ଲାଗୁଛି ଯାହା। ଦେଖିବା ଚାଲନ୍ତୁ। ଘର ପାଖରେ ତ ମୁଁ ଖୋଜିନେ ଗୋଟେ ପାଇମି, ଏ ତ ଶାଗ ଦୋକାନ କୁହ, ମୁଁ କିସ କରିବି? ଘର ପାଖରେ ଖୋଜିନା ନାହିଁ। ଦେଖ, ଲିକ ବି ଟିକେ ପହଞ୍ଚିଗଲାନି। 500 ଟଙ୍କା ନେଇକି ଆଇଛି ତରକାରୀ। ଦେଖେ ଦେଖେ, ତୁ ଏ ଗାନ୍ଧିଜୀ ମୁଁ ଦେଖେଇଦେଲି ବଡ଼ ବଡ଼। 500 ଟଙ୍କା। କେତେ ଟଙ୍କା ନେବୁ? କେତେ ଟଙ୍କା ନେବୁ?
15 ଟଙ୍କା।
15 ଟଙ୍କାର 500 ଟଙ୍କା, ତୋ 450 ଟଙ୍କା ପଡ଼ିବ ଯେ। ଆଗୁଲୁ ଭାଇ ବି ସେଠି ଆଇଛନ୍ତି। ଲେବୁଲ ଅଲଗା ନା। ଶାଗ ବିଡ଼ା କେତେ ନେଲା?
5 ଟଙ୍କା ହେଲା, ସୁଖ ମାରା ହବ, ଖିଆ।
ହଁ, 5 ଟଙ୍କାରେ ଏତିକି ଏତିକି ହେଇଯିବ।
ଗାଡ଼ିରେ ତେଲ ଅଛି ନା?
ମୂଷା ଖାବ।
ମୂଷା। ହଁ ହଁ।
ଗାଡ଼ିରେ ତେଲ ଅଛି ନା ଚଲୁଛୁ?
ଦେଖ ଦେଖ, ତେଲ ଅଛି ନା ନାଇଁ ଦେଖ। ଠପେ ବି ତେଲ ନାହିଁ।
ବହୁତ ଅଛି, ଏ ଭାସୁଛି।
ହଁ, ସିଏ ଅଲଗା କଥା କହିଲେନି ବେ।
ଖୋଳ ଖୋଳ ଲାଗୁଛି।
କାଲି 50 ଟଙ୍କା ପକେଇଥିନି।
ଆଜି
50 ଟଙ୍କାରେ ପକେଇଲୁ।
ଆଜି ପାଗଟା ଟିକେ ଅଲଗା ରକମ।
ଜୀବନ ତେଲ ପକେଇଲି।
ପବନ ଦଉଛି, ପବନ ଦଉଛି ପୁରା।
ଆଉ ସାଙ୍ଗ ବେ, ତୁ ମତେ ନମ୍ବରଟା ଦେଲୁନି ଯେ ମୋର।
କିଏ ନମ୍ବର?
ଏ କଲେଜ ଯେ କହିଦିନି।
ନମ୍ବର ପକେଇଦେଲେ।
ମନୋଜ ଭାଇ। ଉଠିଛି ନା ଭଲସେ?
ମତେ ରସୁଣ ସୁକ ମାରିକି ଖାଇତେ ଦବୁ ନା ଦବୁ?
ନା ନା, ରୁହ, ଉଠିଛି ନା ଭଲସେ?
ରସୁଣ ସୁକ ମାରିକି ଖାଇମି, ଖାଇସାରି ପଖାଳ।
ଥମଲାଇନ ଏଇଟା ପକେଇବୁ।
ନା।
ମନୋଜ ଭାଇ ଡରିଗଲେ।
ଶୁଣ, ରସୁଣ ସୁକ ମାରିକି ପକୋଡ଼ା ଖାଇସାରେ ତାପରେ କରିବି। ଆଗରୁ ଯଦି ମାରିଦବୁ କିସ ହବ କହ?
ମାଗ।
ଏବେ।
କାର ଆସିଗଲା, ଇଏ ଆମ ନ୍ୟୁ କାର।
ଦେଖା।
ଗାଇସ୍, ଦେଖନ୍ତୁ, ସାଇକେଲରେ ଏଟା କେମିତି କରାହେଇଛି ଦେଖନ୍ତୁ।
ବୋତଲ ଗାଡ଼ି ଭରି ଦେଇଛ।
ଟିକେ ଚଲେଇକି ଆସେ ବ୍ରୋ।
ହଁ, ଯା ଏ।
ଥମଲାଇନ ଏଇଟା ହେଲା, ମନୋଜ ଭାଇ ଡରିଗଲେ।
ଏବେ ମନୋଜ ଭାଇ ଘରକୁ ତାଙ୍କୁ ନେଇକି ଆସିଲି। ଆଉ ସେ ତ ମାର୍କେଟରେ ସେ କ'ଣ ଶାଗ ଆଣିଥିଲେ, ଦେଖିଲେ ଆପଣମାନେ। ଆଉ ସେ ତ କୁଟା ଖାଇତେ ଦେଇଛ, ସାଙ୍ଗେ ସାଙ୍ଗେ ବଞ୍ଚିଗଲେ ଟିକେ ଟିକେରୁ। ଆଉ ଗାଇସ୍, ଆପଣଙ୍କୁ କ'ଣ କହିବି ତ କୁହ, ତୁମ କୁଟ ଖାଇ କିସ ହେଇଥାନ୍ତା ଅବସ୍ଥା?
କୋଟା ଖାଇଥିଲେ ହସ୍ପିଟାଲ ନେଇଥାନ୍ତୁ, ଆଉ କିସ କରିଥାନ୍ତୁ? ହସ୍ପିଟାଲ ପଡ଼ିଥାନ୍ତା ଆଉ କିସ।
ସେଇଠି ଶାଗ ଖୁଆଇ ଦିଅନ୍ତୁ, କଞ୍ଚା ଶାଗ ଖୁଆଇ ଦିଅନ୍ତି, ଉଠି ପଡ଼ିଥାନ୍ତା, ଦୌଡ଼ିଥାନ୍ତା ହେଲା। ହଉ ଗାଇସ୍, ଦେଖିଲେ ତ ଆମର ସବୁଦିନ ଏମିତି ଭିଡ଼ିଓ ଅପଲୋଡ଼ ହେବ, ଏମିତି ବ୍ଲଗିଂ ଭିଡ଼ିଓ। ତ ଆପଣମାନେ ଯଦି ଆମ ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଛନ୍ତି, ଆମର ତଳେ ଗୋଟେ ଲାଲ କଲର୍ର ଆଇକନ୍ ଅଛି, ସେଟା ଉପରେ ଟେପ୍ କରିବେ। ଟେପ୍ କରିସାରିଲା ପରେ ଗୋଟେ ବେଲ୍ ଆଇକନ୍ ଭଳିଆ ଆସିବ, ତାକୁ ଅଲ୍ରେ ସିଲେକ୍ଟ କରିଦେବେ, ଠିକ୍ ଅଛି ନା ଗାଇସ୍? ତ ଆମର ଏମିତି ସବୁଦିନ ଲେଟେଷ୍ଟ ଲେଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଠିକ୍ ଅଛି ନା ଗାଇସ୍? ତ ଆମର ଆଜିର ଏତିକି ଥିଲା ଭିଡ଼ିଓ। ତ ଯଦି ଆମର ବ୍ଲଗିଂ ଭଲ ଲାଗିଛି, ତ ଆମ ଅଲ୍ ବ୍ଲଗ୍ସ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି ନା ଗାଇସ୍? ତ ଆଜିକା ପାଇଁ ଏତିକି। ତ ବାଏ ବାଏ ଗାଇସ୍।